ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନୂଆ ଦଳର ନାଁ ଘୋଷଣା କରିଛନ୍ତି ଡାକ୍ତର ଦାମୋଦର ରାଉତ। ତାଙ୍କ ଦଳର ନାଁ ବିଜୁ ସମତାକ୍ରାନ୍ତି ଦଳ ହେବ ବୋଲି ସେ ଘୋଷଣା କରିଛନ୍ତି। ତେବେ କେଉଁ ଚିହ୍ନ ଆବେଦନ କରାଯିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ଏହାସହ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ ବୋଲି ଦାମୋଦର କହିଛନ୍ତି। ସେପଟେ ଦାମଙ୍କ ନୂଆ ଦଳରେ ସାମିଲ ହେଉଥିବା ସମତାକ୍ରାନ୍ତି ଦଳ ପୂର୍ବରୁ ବିଜୁ ଶବ୍ଦ ଲଗାଯିବ। ଏହାପରେ ବିଜୁ ସମତାକ୍ରାନ୍ତି ଦଳ କରାଯିବା ନେଇ ପ୍ରସ୍ତାବ ଆସିବ ବୋଲି ସମତାକ୍ରାନ୍ତି ଦଳ ମୁଖ୍ୟ ବ୍ରଜ ତ୍ରିପାଠୀ କହିଛନ୍ତି।
ଗୋଟେ ପ୍ରସ୍ତାବ ଅଛି ବିଜୁ ସମତା କ୍ରାନ୍ତି ଦଳ କରିବା ପାଇଁ, କିନ୍ତୁ ଏଇଟା ଚୂଡ଼ାନ୍ତ ନୁହେଁ। ଆମର ଯେଉଁମାନେ ଆମେ ବସିକିରି ଆଲୋଚନା କରୁଛୁ ଦଳ କରିବା ପାଇଁ, ଆମ ଭିତରେ ସହମତି ଆସିକିରି ଯେଉଁ ଦଳ ହେବ ସେଇଟା ଘୋଷଣା କରାଯିବ ଏବଂ ସେଇ ଦଳ ଭିତରୁ ଇଏ ଗୋଟେ ପ୍ରସ୍ତାବ ଆସିଛି, କିନ୍ତୁ ଏଇଟା ଚୂଡ଼ାନ୍ତ ନୁହଁ।
ବର୍ତ୍ତମାନ ଯେଉଁ ଦାମବାବୁ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା ଏବଂ ତାଙ୍କର ଓଡ଼ିଶା ପ୍ରଶାସନର ବହୁ ଅଭିଜ୍ଞତା ରହିଛି ଏବଂ ଯେଭଳି ଭାବରେ ତାଙ୍କୁ ଗୋଟେ ବିଜୁ ଜନତା ଦଳ ତାଙ୍କୁ ଯେମିତି ଗୋଟେ ଦୁର୍ନୀତି ବିରୁଦ୍ଧରେ କହିବା ପରେ ତାଙ୍କୁ ଦଳରୁ ସବୁ ବହିଷ୍କାର କଲେ, ମନ୍ତ୍ରିମଣ୍ଡଳରୁ ବହିଷ୍କାର କଲେ, ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ତେଣୁ ସେ ଦିଗରେ ଆମର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ ରହିଛି ଏବଂ ତାଙ୍କୁ ଆମେ ସଦାବେଳେ ସ୍ୱାଗତ କରୁଛୁ। ଓଡ଼ିଶା ରାଜନୀତିର ପରିବର୍ତ୍ତନ କରିବା ପାଇଁ ଆମେ ଯେଉଁ ଚିନ୍ତା କରୁଛୁ।
ଦାମଙ୍କ ନୂଆ ଦଳ ଗଠନ ନିଷ୍ପତ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ଦଳର ନେତା। ପୂର୍ବରୁ ବହୁ ଦଳ ଗଠନ ହୋଇଛି, ହେଲେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପ୍ୟାରୀ ମହାପାତ୍ର ମଧ୍ୟ ଦଳ ଗଢ଼ିଥିଲେ, ହେଲେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ ବୋଲି ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି। ତେବେ ଦାମଙ୍କ ନୂଆ ଦଳ ଗଠନକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏହାଦ୍ୱାରା ବିଜେଡିର ଭୋଟ କଟିବ ଏବଂ କଂଗ୍ରେସକୁ ଲାଭ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଦାମଙ୍କ ନୂଆ ଦଳ ଗଠନ ହେଲେ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି।
ଦେଖନ୍ତୁ, ଦାମବାବୁ ହେଉଛନ୍ତି ବିଜୁବାବୁଙ୍କର ଗୋଟେ ଆଦର୍ଶ। ବିଜୁବାବୁଙ୍କ ଆଦର୍ଶରେ ଦାମବାବୁ, ବିଜୁବାବୁଙ୍କ ପ୍ରତ୍ୟେକ କଥା ଦାମବାବୁ ଜାଣିଥିଲେ। ସେ ଯାହା କରିବେ ବିଜୁବାବୁଙ୍କ ନାଁ କରିବେ, ଏଇଟା ସମସ୍ତେ ଆମେ ଆଗରୁ ଜାଣିଥିଲେ। ଏ ସରକାରରେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନେ ବେକକଟା ହେଇକିରି ଗଲେଣି, ଆଉ କିଏ ନାହାନ୍ତି। ବିଜୁବାବୁଙ୍କୁ ଯେଉଁମାନେ ଗାଳି କରୁଥିଲେ ସେମାନେ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ବିଜୁବାବୁ ତାଙ୍କର ନିଜ ଦଳ ଦେଇ କଲେ, ଦାମବାବୁ ଯଦି ବିଜୁବାବୁଙ୍କ ନାଁରେ କିଛି ଦଳ କରିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି।
ଆମେ ମାନେ ଇନସିଗ୍ନିଫିକାଣ୍ଟ, ତାପରେ କମେଣ୍ଟ ରଖିବାକୁ ବି ଉଚିତ ମନେ କରୁନାହିଁ। ଆମେ ବହୁତ ଦେଖିଛୁ, ପ୍ୟାରୀବାବୁଙ୍କଠୁ ନେଇ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ।